ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର ସୂଚନା କ୍ରମେ ଆମେ ଗତ 15 ତାରିଖ ଦିନ ରାଜ୍ୟ ସରକାରଙ୍କୁ 15 ଦଫା ଦାବି ଦେଇସାରିଛୁ। ସରକାର 22 ତାରିଖ ସୁଦ୍ଧା ଆମେ ସମୟ ଦେଇଥିଲୁ, ଆମର କୌଣସି ଦାବି ଉପରେ ଆଲୋଚନା କଲେ ନାହିଁ କିମ୍ବା ଆମ ସହିତ ଆମକୁ ଡାକିଲେ ନାହିଁ। ସେଇଥିପାଇଁ 22 ତାରିଖଠୁ ଆଜି ପର୍ଯ୍ୟନ୍ତ 12 ଦିନ ହେଲା ଆମେ ଏଠି ଧାରଣାସ୍ଥଳରେ ଧାରଣା ଦେଇଛୁ। ସରକାର ଆଜି ପର୍ଯ୍ୟନ୍ତ ଆମର ଦାବି ଉପରେ କୌଣସି ପ୍ରକାର ଆଲୋଚନା କରିନାହାନ୍ତି। ଆମେ ସରକାରକୁ ଆପଣମାନଙ୍କର ମାଧ୍ୟମରେ ଗୋଟେ ଜିନିଷ ସୂଚାଇ ଦେବାକୁ ଚାହୁଁଛୁ, ସେ ଯେଉଁ ପ୍ରକାର ଭାବରେ ଗ୍ରାମାଞ୍ଚଳର ଜନପ୍ରତିନିଧିମାନଙ୍କୁ ରାଜରାସ୍ତାରେ ବସାଇ ଦେଇ ସେମାନେ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଏହାର ପ୍ରତିବାଦ ଆମେ ନିଶ୍ଚିତ ଭାବରେ କରିବୁ। ଆଗାମୀ ଦିନରେ ଏହାର ଉତ୍ତର ମଧ୍ୟ ଆମେ ରାଜ୍ୟ ସରକାର ସମସ୍ତ ବିଧାୟକମାନଙ୍କୁ ନିଶ୍ଚିତ ଭାବରେ ଦେବୁ।
ଆଜ୍ଞା, ଆପଣ କେଉଁ ବିଭାଗର ସଚିବମାନଙ୍କୁ ସବୁ ଦେଇଥିଲେ?
ଆମେ ତ ମୁଖ୍ୟମନ୍ତ୍ରୀକୁ ଦେଇଛୁ, ଆଉ ବିଭାଗ ସଚିବକୁ କାହିଁ ଦେବୁ? ଆମର ଯେଉଁ ମୁଖିଆ ଶୋଇପଡ଼ିଛନ୍ତି ନା କ'ଣ କେଜାଣି, ମୁଖିଆଙ୍କୁ ଏକା ଆମେ ଦେଇଛୁ। ଆଜି ନେଇ,